ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଆପଣଙ୍କର SSTETର ଫଳାଫଳ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା ଏବଂ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା School and Mass Education Department ତରଫରୁ ଯେଉଁ ପ୍ରେସ୍ ମିଟ୍ ରିଲିଜ୍ କରାଯାଇଛି, ସେଥିରେ ବହୁତ କଥା ଆଜି ଡିସ୍କସନ୍ ହେଇଛି। ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ତେବେ ସବୁବେଳେ ଏହିଭଳି ଅଥେଣ୍ଟିକ୍ ଏବଂ ଆପଡେଟ୍ ତଥା ଜେନ୍ୟୁନ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବନ୍ଧୁମାନେ ଦେଖନ୍ତୁ, ମୁଁ ପ୍ରଥମରୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଯାହାକି Government of Odisha School and Mass Education Department ତରଫରୁ ଯେଉଁ ପ୍ରେସ୍ ମିଟ୍ ରିଲିଜ୍ କରାଯାଇଛି, ତାର ଡିଟେଲ୍ସରେ ଆମେ ଆଲୋଚନା କରିବା। ତେବେ ତା ପୂର୍ବରୁ ମୋର କିଛି ଅଡ଼ିଏନ୍ସମାନଙ୍କୁ କହିବା ପାଇଁ ଚାହୁଁଛି, ଆମେ ଯେତେ ଦୂର ସମ୍ଭବ ସବୁବେଳେ ଅଥେଣ୍ଟିକ୍ ଇନଫର୍ମେସନ୍ ଆପଣଙ୍କୁ ଦେଉଛୁ। ଆମେ ଚ୍ୟାନେଲ୍ ଖୋଲିଛୁ ଆପଣମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ। ବାକି ସବୁ ଜାଗାରେ ମୋର ହେଟର୍ସ ଏବଂ ମୋର କିଛି ଭଲ ଅଡ଼ିଏନ୍ସ ବି ରହିବେ। ତେବେ ମୁଁ କାହାକୁ ମଧ୍ୟ, ଯେଉଁ ହେଟର୍ସମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲକୁ। ତେବେ ଦେଖନ୍ତୁ, ମୁଁ ସବୁବେଳେ ଆପଣଙ୍କୁ କହିଛି, ଯାହା ବି ଆପଡେଟ୍ ଏବଂ ଠିକ୍ ନ୍ୟୁଜ୍ ଆମେ ଆପଣଙ୍କୁ ଦେଇଛୁ। ତେଣୁ ସବୁଠାରୁ ବଡ଼ କଥା, ଆଜି ପ୍ରେସ୍ ରିଲିଜ୍ ବିଷୟରେ ଆମେ ଆଲୋଚନା କରିବା। ତାପରେ SSTET ଆନ୍ଦୋଳନର ଯେଉଁ ବୈଠକ, ମୁଁ ନିଜେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଜଣାଇବି, କାରଣ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି। ଆଉ ଗୋଟିଏ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଆପଣଙ୍କର ରେଜଲ୍ଟ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତେବେ ଦେଖନ୍ତୁ, ପ୍ରେସ୍ ରିଲିଜ୍ର ଯାହାକି ଆପଣଙ୍କୁ କୁହାଯାଇଛି, Government of Odisha, the Government of Odisha after due consideration have taken the following step. ଯାହାକି ଆପଣଙ୍କର ଯେଉଁ ସବୁ ଷ୍ଟେପ୍ ନିଆଯାଇଛି, ପ୍ରଥମରେ ଆପଣଙ୍କର ଦେଖନ୍ତୁ, class promotion for the student from class I to V3I will be made by 24/2022। ଅର୍ଥାତ୍ ଆପଣଙ୍କର କ୍ଲାସ୍ ଆଇରୁ V3I ପର୍ଯ୍ୟନ୍ତ କ୍ଲାସ୍ ପ୍ରମୋସନ୍ ହୋଇଗଲା। ତାପରେ new admission, readmission for class I to IX may be done during 20 April to 13 April. ଅର୍ଥାତ୍ ଆପଣଙ୍କର ଏପ୍ରିଲ 20ରୁ ଏପ୍ରିଲ 30 ମଧ୍ୟରେ ଆପଣଙ୍କର କ୍ଲାସ୍ ୱାନ୍ରୁ କ୍ଲାସ୍ IX ବା କ୍ଲାସ୍ ଆପଣଙ୍କର ପ୍ରଥମରୁ ନବମ ଶ୍ରେଣୀ ମଧ୍ୟରେ ପିଲାଙ୍କୁ ଯାହାକି ଆଡମିସନ୍ ନିଆଯିବ। As per the new assessment policy introduced by BSE Odisha, BSE ବା ବୋର୍ଡ ଅଫ୍ ସେକେଣ୍ଡାରୀ ଓଡ଼ିଶା ତରଫରୁ ଆପଣଙ୍କର class IX student have to appear summative assessment 2 examination. However, the conduct of summative assessment 2 and declaration for result for the student of class IX and promotion of class X must be completed by 10th class May 2022. Then morning classes will continue until further orders. ଅର୍ଥାତ୍ ମର୍ଣ୍ଣିଂ କ୍ଲାସ୍ ଯେମିତି ଆପଣଙ୍କର ଚାଲିଛି, ସେମିତି ଆପଣଙ୍କର ଚାଲିବ। In order to ଆପଣଙ୍କର ଦେଖାଇଛି ଯାହାକୁ ଦେଖନ୍ତୁ, compensate learning losses arising out of COVID-19 during last 2 years, learning recovery plan ବା LRP ଯାହାକି ଆପଣଙ୍କର ଏଜ୍ ଯାହାକି ଆପଣଙ୍କର ରହିଛି। ଦେଖନ୍ତୁ, the summer vacation will be, ହଁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କର ସମର ଭ୍ୟାକେସନ୍ will be ଯାହାକି ଆପଣଙ୍କର ଲେଖାଯାଇଛି ଦେଖନ୍ତୁ, from 6 June to 16 June 2022। ଅର୍ଥାତ୍ ଆପଣଙ୍କର 6 ଜୁନ୍ରୁ 16 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ଯାହାକି ରହିଛି summer vacation. The teaching hour will be from 6 AM to 9 AM during 1st May to 5th June 2022. ଯାହାକି ଆପଣଙ୍କର ମିଡ୍ ଡେ ମିଲ୍ ବିଷୟରେ ମଧ୍ୟ ଅଛି, be supplied to the eligible beneficiaries. ଅର୍ଥାତ୍ ଆପଣଙ୍କର ଏଇ ପ୍ରେସ୍ ରିଲିଜ୍ ଆପଣମାନଙ୍କୁ ମଧ୍ୟ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଅଲ୍ ଇନ୍ ୱାନ୍ରେ ଦେଉଛି, ଆପଣମାନେ ଚାହିଁଲେ ସେଠୁ ଜାଣିପାରିବେ। ଆଉ ଗୋଟେ ଇନଫର୍ମେସନ୍ ଆପଣମାନଙ୍କ ଯାହାକି SSTETର ଯେଉଁ ଆପଣଙ୍କର ପିଲାମାନଙ୍କର ଆଜି ଆନ୍ଦୋଳନ ପାଇଁ ଯାଇଥିଲେ, ତ ପିଲାମାନେ ତ ଆନ୍ଦୋଳନ ପାଇଁ ଯାଇନାହାନ୍ତି ଆଜ୍ଞା, ସେମାନେ ଯାଇଥିଲେ ସେମାନଙ୍କର ପ୍ରକୃତରେ 1ରୁ 2 ମାର୍କ ଯେଉଁ ସେମାନଙ୍କର ହକ୍ ଗ୍ରେସ୍ ପାଇବା ପାଇଁ। କିନ୍ତୁ ବାସ୍ତବରେ ଯାହା ଆଜି ହେଇଛି ବୋର୍ଡ଼ ଅଫିସରେ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଛି ଯେ କେହି ତାଙ୍କ କଥା ଶୁଣୁନାହାନ୍ତି, ଲୁଚୁଛନ୍ତି ଆଜ୍ଞା। କିନ୍ତୁ ଯଦି ଆମେ ଦେଖିବା, ଯେହେତୁ ପିଲାମାନେ କ'ଣ ପାଗଳ ସେମାନେ? ଆରେ, ସେମାନେ କ'ଣ ପାଇଁ ଯାଇଛନ୍ତି? ପ୍ରକୃତରେ ସେମାନଙ୍କର ହକ୍ ପାଇଁ ଯାଇଛନ୍ତି। ସେମାନଙ୍କ ପାଖରେ ପ୍ରମାଣ ଅଛି। ସେମାନେ ଚାହୁଁଛନ୍ତି 1ରୁ 2 ମାର୍କ ମିଳୁ, କାରଣ ସେମାନଙ୍କ ପାଖରେ ଅଛି। ଆପଣ ମାମୁଁ କଥା କୁହନ୍ତୁ, ସାକ୍ଷୀ ଗୋପାଳ କଥା କୁହନ୍ତୁ, ବ୍ଲୁ ପ୍ରିଣ୍ଟ କଥା କୁହନ୍ତୁ, ପିଲାମାନେ ସେଇଥିପାଇଁ ଯାଉଛନ୍ତି। ସେମାନେ ଚାହୁଁଛନ୍ତି କ'ଣ? ସେମାନେ ଚାହୁଁଛନ୍ତି ଆମର ଯାହାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଭଲ ହୋଇଛି, ତ ଆମ ପାଖରେ ପ୍ରମାଣ ଅଛି, ଯଦି 1ରୁ 2 ମାର୍କ ମିଳୁଛି ତାହେଲେ ଆମେ ନିଶ୍ଚିତ ରୂପରେ ଉପକୃତ ହେବୁ। ଏବଂ that two ବି ସେମାନେ ଦାବି ଜଣାଉନାହାନ୍ତି, ସେମାନେ କହୁଛନ୍ତି ଯେ ଆମ ପାଖରେ ପ୍ରମାଣ ଅଛି, ଅଥେଣ୍ଟିକ୍ ଇନଫର୍ମେସନ୍ ଅଛି ଯେ ଆମେ ଚାହୁଁଛୁ ଏଇ ଆନ୍ସର୍ଟି ଠିକ୍, ଆମର କାଉଣ୍ଟିଂରେ ପ୍ରୋବ୍ଲେମ୍ ଅଛି। ତ କାହିଁକି ଶୁଣାଯାଉନାହିଁ ସେମାନଙ୍କ କଥା? ତାହା ସବୁଠାରୁ ବଡ଼ କଥା। ତେବେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆଜି ଆପଣଙ୍କର ଓଡ଼ିଶା OTV, Kanak news, ଆପଣଙ୍କର ଅର୍ଗସ୍ ନ୍ୟୁଜ୍, ସମ୍ବାଦ, ସମାଜ, ପ୍ରମେୟ, ସବୁ ନ୍ୟୁଜ୍ ପେପର ଆପଣଙ୍କର ଆସିବ। କିଛି ସମୟ ପରେ ଆପଣମାନେ ପାଇଯିବେ ମଧ୍ୟ। ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଆଜି ଆସିଥିଲେ, ପିଲାମାନଙ୍କର ଲାଇଭ୍ ଟେଲିକାଷ୍ଟ ହେଇଛି। ତେବେ ଦେଖାଯାଉ, ବର୍ତ୍ତମାନ ସମୟରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ସରକାର ଆପଣ ପିଲାମାନଙ୍କ କଥା ମାନନ୍ତୁ ଏବଂ ନିଶ୍ଚିତ ରୂପରେ ସେମାନଙ୍କୁ ଗ୍ରେସ୍ ମିଳୁ। ବିଶେଷ କରି 1ରୁ 2 ମାର୍କ ତ ନିଶ୍ଚିତ ମିଳିବା ଦରକାର। ତେବେ ଏହିଭଳି ସବୁବେଳେ ଆପଡେଟ୍। ଆଉ ଗୋଟେ ଆପଣଙ୍କର CHT result ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହିଛି ଯେ ବହୁତ ଚ୍ୟାନେଲ୍ ଆପଣମାନଙ୍କୁ କହୁଛନ୍ତି 18 ତାରିଖ ରେଜଲ୍ଟ ଆସିବ ବା 19 ତାରିଖ ରେଜଲ୍ଟ ଆସିବ। ଯେହେତୁ ମୁଁ କନଫର୍ମେସନ୍ ନୁହେଁ, ଆପଣମାନଙ୍କୁ ରେଜଲ୍ଟ ବିଷୟରେ କେବେ ବି କହିପାରିବି ନାହିଁ, କାରଣ ପିଲାମାନଙ୍କର ଇମୋସନ୍ ସହିତ ଖେଳିବା କେବେ ବି ଆମେ ଚାହୁଁନାହୁଁ। ତେଣୁ ଅପେକ୍ଷା କରନ୍ତୁ, ଆସନ୍ତାକାଲି ଯଦି ମୁଁ ନିଶ୍ଚିତ ରୂପରେ କଥା ହେଉଛି, ତାପରେ ଆପଣଙ୍କୁ ରେଜଲ୍ଟ ଡେଟ୍ କହିବି।
ତେବେ ଦେଖନ୍ତୁ, ବଡ଼ ବଡ଼ ୟୁଟ୍ୟୁବର ଚ୍ୟାନେଲ୍ ମାନେ ବା ବଡ଼ ବଡ଼ ୟୁଟ୍ୟୁବ୍ ଯେଉଁମାନେ ବି କରିଛନ୍ତି, ନିଶ୍ଚିନ୍ତ ସେମାନଙ୍କର ଚିହ୍ନା ଥିବ। ବହୁତ ପୂର୍ବରୁ ସେମାନେ ଯେହେତୁ ଚ୍ୟାନେଲ୍, ସେମାନେ ନିଶ୍ଚିତ କଥା ହେଇ ଆପଣମାନଙ୍କୁ ଜଣାଇଥିବେ। ତେଣୁ ନିଶ୍ଚିତ ରୂପରେ ଆପଣଙ୍କର ମେ ବି 18 ତାରିଖ ରେଜଲ୍ଟ ଆସିପାରେ। ତଥାପି ଯେଉଁ ଫିକ୍ସ ଡେଟ୍ ବା ଫାଇନାଲ୍ ଡେଟ୍ ଆପଣମାନଙ୍କୁ ମୁଁ ନିଶ୍ଚିତ ଆସନ୍ତାକାଲି ପ୍ରୋଭାଇଡ଼ କରିବି। ବହୁତ ଚେଷ୍ଟା କରିଛି ଆପଣମାନଙ୍କ ପାଇଁ ରେଜଲ୍ଟ ଡିକ୍ଲେୟାର ହେବାର, କିନ୍ତୁ ଠିକ୍ ରେଜଲ୍ଟ ଡେଟ୍ ଯେତେ ପର୍ଯ୍ୟନ୍ତ ନ ବୁଝିଛି, ମୁଁ ଆପଣଙ୍କୁ କହିପାରିବି ନାହିଁ। ତେବେ ଆଶା ରଖୁଛି ଆଜିର ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ହୃଦୟରୁ ଲାଇକ୍ କରନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।